ଉପକୂଳରେ ଭୟଙ୍କର ଦୁର୍ଘଟଣା। ଜାହାଜ ଓଲଟି ପଡ଼ିବାରୁ ଅତି କମ୍ରେ 68 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ନିଖୋଜ ଅଛନ୍ତି। ସମସ୍ତେ ଆଫ୍ରିକୀୟ ପ୍ରବାସୀ। ଜାହାଜରେ 154 ଜଣ ଇଥିଓପିଆ ପ୍ରବାସୀ ରହିଥିଲେ। ଏ ଦୁର୍ଘଟଣାରେ ମାତ୍ର 12 ଜଣ ବଞ୍ଚିଛନ୍ତି। ନିଖୋଜମାନେ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ନିଖୋଜଙ୍କ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ୟେମେନ୍ ଉପକୂଳରେ ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି। ଶହ ଶହ ଆଫ୍ରିକୀୟ ଦାରିଦ୍ର୍ୟରୁ ମୁକ୍ତି ପାଇଁ ସମୁଦ୍ର ଉପସାଗରୀୟ ଦେଶମାନଙ୍କୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନେକ ସମୟରେ ସେମାନଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡୁଛି ଏବଂ 2024ରେ ୟେମେନରେ 60,000ରୁ ଅଧିକ ପ୍ରବାସୀ ପହଞ୍ଚିଥିଲେ। 2023ରେ ଏହା 97,200 ରହିଥିଲା, ଯାହା ଜଳସୀମାରେ ଅଧିକ ପାଟ୍ରୋଲିଂ ଯୋଗୁଁ କମିଛି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଏ ଭୟଙ୍କର ଦୁର୍ଘଟଣା ୟେମେନ୍ ଉପକୂଳରେ ଏବଂ ବାରମ୍ବାର ଏଭଳି ଯେତେବେଳେ ୟେମେନ୍ ଆସୁଛନ୍ତି, 70ରୁ ଅଧିକ ନିଖୋଜ ବର୍ତ୍ତମାନ ସମୟରେ ଏ ଦୁର୍ଘଟଣାରେ ରହିଛନ୍ତି ଏବଂ 154 ଇଥିଓପିଆ ପ୍ରବାସୀ ମଧ୍ୟ ରହିଥିଲେ, 12 ଜଣ ଜମା ବଞ୍ଚିଛନ୍ତି। ଏହାକୁ ଆପଣ ବେଶ ଦୁଃଖଦ ଘଟଣା ବୋଲି ନେଇପାରିବେ, କିନ୍ତୁ ଏ ସ୍ଥିତି ସାର୍ ବାରମ୍ବାର କାହିଁକି ଉପୁଜୁଛି?
ଦେଖନ୍ତୁ, ଯେମିତି ଆପଣ କହିଲେ, ସେ ଆକ୍ଚୁଆଲି ତାଙ୍କର ଯୋଉ ପ୍ରବାସୀ ମାନଙ୍କର ଏକରେ ସିକ୍ୟୁରିଟି ନାହିଁ ବା ସେମାନେ ଗୋଟେ ଭୟଭୀତ ଜୀବନ ପ୍ରତି ହଉଛନ୍ତି, ଯୋଉଥିରେ ବାରମ୍ବାର ସଂଘର୍ଷ ପାଇବା, ଦାରିଦ୍ର୍ୟର ଯୋଉ ଅଭାବ ଅନାଟନ ଭିତରେ ରହି, ତେଣୁ ସେମାନେ ବାରମ୍ବାର ଏପରି ପ୍ରବାସୀ ହେଇ ପଳେଇ ଯାଉଛନ୍ତି ଗଲ୍ଫ କଣ୍ଟ୍ରି ମାନଙ୍କୁ ଏବଂ ଯୋଉଥିରେ ରହିବା ପାଇଁ ଆଶା ପ୍ରକାଶ କରୁଛନ୍ତି। ଏବଂ ଏଇ ଯୋଉ ବୁଡ଼ିବା, ଡଙ୍ଗା ବୁଡ଼ିବା ଘଟଣା, ଏହା ନୂଆ ନୁହେଁ। ଗତ ବର୍ଷ, ତା ଆର ବର୍ଷ, ପ୍ରତି ବର୍ଷ ମଧ୍ୟ ଏପରି ଘଟଣା ସବୁ ହେଇଛି ଏବଂ ଅନେକ ଲୋକ ମୃତାହତ ହେଇଛନ୍ତି। ଯେପରି ଆପଣ ସୂଚନା ଦଉଥିଲେ, ଏ ଘଟଣାରେ 154 ଜଣ ଟୋଟାଲ ଥିଲେ ନୌକାରେ, ସେଥିରୁ 12 ଜଣ ମାତ୍ର ରେସ୍କ୍ୟୁ କରାଯାଇଛି ଏବଂ 74 ଯୋଉମାନେ ନିଖୋଜ ଅଛନ୍ତି, ଆଶା କରାଯାଏ ସେମାନେ ମଧ୍ୟ ମୃତାହତ ହେଇଛନ୍ତି। ତେଣୁ ବର୍ତ୍ତମାନ ଏତେ ବଡ ଦୁଃଖଦ ଘଟଣା, ଯୋଉଥିରେ ବଞ୍ଚିବାର ରାହା ଖୋଜୁଥିବା ଲୋକମାନେ ଯାଉଥିଲେ ଏବଂ ସେମାନେ ବୁଡି ଯାଇଛନ୍ତି ଏବଂ ଏହାକୁ ଆମେ
କିନ୍ତୁ ସାର୍, ଇଏ ଗୋଟେ ବିପଦ ସ୍ଥଳ ପାଲଟିଛି, ଯୋଉଠି ଏତେ ସଂଖ୍ୟାରେ ପ୍ରବାସୀ ଆସୁଛନ୍ତି। ଯଦିଓ ପେଟ୍ରୋଲିଂରୁ ଟିକେ କମିଛି ପାଟ୍ରୋଲିଂ ପରେ, କିନ୍ତୁ ବାରମ୍ବାର ଏଭଳି ବିପଦ ସଂକୁଳ ଅବସ୍ଥାରେ ଆସିବା ଏବଂ ଦେଖନ୍ତୁ, 12 ଜଣ ଜମା ବଞ୍ଚିଛନ୍ତି ଏତେ ଜଣ ଆସୁଥିବା ବେଳେ। ତେଣୁ ଇଏ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି ଏବଂ ଇଏ ଗୋଟେ ବିପଦପୂର୍ଣ୍ଣ ସ୍ଥାନ ମଧ୍ୟ।
ନିହାତି, କାରଣ ବର୍ତ୍ତମାନ ସେଥିରେ ଅନିୟମିତତା ମଧ୍ୟ ଦେଖାଯାଉଛି। କାରଣ ଯେମିତି ଆମେ କହୁଛୁ, ପ୍ରବାସୀ ମାନଙ୍କର ସିଡ୍ୟୁଲ ନାହିଁ କୌଣସି ପ୍ରକାର। ସେମାନେ ଜୀବନ ବିକଳରେ ଯୋଉ ନାଁରେ ଆପଣ 154 ଜଣ ଯିବା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଏତେ ଜଣ ଏବଂ
ବିଲକୁଲ, ଏତେ ଜଣ ଯେତେବେଳେ ଆସୁଥିଲେ ପ୍ରବାସୀ ଏବଂ 12 ଜଣ ଜମା ବଞ୍ଚିଛନ୍ତି, ଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏଭଳି ବାରମ୍ବାର ଘଟୁଛି, କିନ୍ତୁ ପାଟ୍ରୋଲିଂ ଦ୍ୱାରା ଏହା କମ୍ ହୋଇଛି ଟିକେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।